ପିଲାମାନେ, ମୁଁ ବିନ୍ଦୁ ଗୁରୁମା। ଆଜି ଆମେ ପଞ୍ଚମ ଶ୍ରେଣୀ ସାମାଜିକ ବହିର ଆଗାମୀ ଅଧ୍ୟାୟରେ, ଯୋଉ ବିଗତ ଅଧ୍ୟାୟରେ ଆଲୋଚନା କରିଥିଲେ ଆମେ କଣ ନା ଆମ ସ୍ୱାଧୀନତା ଆନ୍ଦୋଳନ, ସେଇ ବିଷୟର ଅବଶିଷ୍ଟାଂଶକୁ ଆଲୋଚନା କରିବା। ତା ପୂର୍ବରୁ ମୁଁ କଣ କରିବି ନା ପୂର୍ବରୁ ଯୋଉଗୁଡାକ ପଢେଇଥିଲି ସେଇ ବିଷୟରେ ଗୋଟିଏ ସଂକ୍ଷିପ୍ତ ଆଲୋଚନା ଆମେ ଆଜି କରିବା। ସ୍ୱାଧୀନତା ସଂଗ୍ରାମ ଆମର କଣ ପାଇଁ ଆବଶ୍ୟକ ଥିଲା, କାହିଁକି ଆମ ଭାରତବର୍ଷରେ ସ୍ୱାଧୀନତା ସଂଗ୍ରାମ ହେଲା, ସେଇ ସବୁ ବିଷୟରେ ଆମର ଗୋଟିଏ ଛୋଟିଆ ଧାରଣା ଅଛି। ଆମେ ଜାଣିଛେ ଯେ ପୂର୍ବରୁ ଆମର ଦେଶ କଣ ନା ଇଂରେଜ ମାନଙ୍କ ଦ୍ଵାରା ଶାସିତ ହଉଥିଲା। କାହିଁକି ନା ଏଇଠି ବି ଆମ ମାନଙ୍କର କିଛିଟା ଭୁଲ ରହିଛି। ଯେହେତୁ ଆମେ ଭାରତବର୍ଷ ଗୋଟିଏ ଏମିତି ଦେଶ ଯୋଉଠିକି କଣ ନା ବିଭିନ୍ନ ପ୍ରକାର ଧର୍ମର, ବିଭିନ୍ନ ବର୍ଣ୍ଣର, ବିଭିନ୍ନ ରଙ୍ଗର, ବିଭିନ୍ନ ଭାଷାର ଲୋକ ମଧ୍ୟ ବସବାସ କରନ୍ତି। ଆଉ ସବୁଠାରୁ ଭାରତବର୍ଷର ଦୁର୍ବଳତା କଣ ନା ସମସ୍ତେ ନିଜ ନିଜର ଜାତି ଧର୍ମକୁ ନେଇକି ସବୁବେଳେ ଚିନ୍ତିତ। ସେମାନେ କଣ କରନ୍ତି ନା ପ୍ରତ୍ୟେକଟା ସ୍ତରରେ ଯେତେବେଳେ ଦେଖିବ, ଆମର ଗୋଟିଏ କଥା ଅଛି କଣ ନା ଦୁଇ ଜଣଙ୍କ ବାଡିଆ ବାଡିରେ ତୃତୀୟ ଜଣର ଲାଭ। ଯେତେବେଳେ ଦୁଇଟି ବିଲେଇ ଝଗଡା କରୁଥିଲେ, ସେତେବେଳେ କଣ କଲା ନା ମାଙ୍କଡ ତାର ଫାଇଦା ଉଠେଇଲା। ତ ସେତିକି ବେଳେ ଭାରତ ବର୍ଷରେ ଯେତେବେଳେ ଜାତି ପ୍ରଥା ଆଉ ରାଜ୍ୟ ରାଜ୍ୟ ଭିତରେ, ଦେଶ ଦେଶ, ଯୋଉ ରାଜା ରାଜା ଭିତରେ ଝଗଡା ଲାଗିଥିଲା ଯେ ସିଏ କହିଲେ ମୁଁ ମୋ ରାଜ୍ୟକୁ ଏତିକି ଦୂର ବିସ୍ତାର କରିବି, ମୁଁ ଆଧିପତ୍ୟ ମାନେ ବିସ୍ତାର କରିବି। ସେଇ ଭିତରେ କଣ ହେଇଛି ନା ଇଂରେଜ ମାନେ ଏଇମାନଙ୍କର ପ୍ରତ୍ୟେକଟା ଦୁର୍ବଳତାକୁ ଲକ୍ଷ୍ୟ କରିଥିଲେ। ଆଉ ତାହାର ଫାଇଦା ନେବା ପାଇଁ ସେ କଣ କରିଛନ୍ତି ନା ଲୋକମାନଙ୍କ ଭିତରେ ଜାତି ପ୍ରଥାକୁ ନେଇ ଝଗଡା କରିଲେ, ରାଜା ରାଜା ମଧ୍ୟରେ, ରାଜ୍ୟ ରାଜ୍ୟର ଆଧିପତ୍ୟ ନେଇକରି ଝଗଡା ଲଗେଇଲେ, ଯାହାଦ୍ୱାରା କି କଣ ନା ଲୋକମାନେ ନିଜ ନିଜର ଭାରସାମ୍ୟ ହରାଇ ନିଜ ମଧ୍ୟରେ ଝଗଡାରେ ସବୁବେଳେ କଣ ରହିଲେ ନା ଲିପ୍ତ ରହିଲେ। ଏହି ସବୁର ଫାଇଦାକୁ ସେମାନେ ଉଠେଇକିରି କଣ କଲେ, ଆମ ଦେଶରେ ସେମାନେ ନିଜର ଆଧିପତ୍ୟ ସ୍ଥାପନ କଲେ। ତାହେଲେ ସେମାନେ ପ୍ରଥମେ କେତେବେଳେ ଆସିଥିଲେ ନା 1600 ମସିହାରେ ଇଷ୍ଟ ଇଣ୍ଡିଆ କମ୍ପାନୀ ନାମକ ଗୋଟେ ଛୋଟିଆ କମ୍ପାନୀ ବାଣିଜ୍ୟ କରିବାର ଉଦ୍ଦେଶ୍ୟରେ ଆସି ଭାରତ ବର୍ଷରେ ପ୍ରବେଶ କଲା। ତାପରେ ଧୀରେ ଧୀରେ ଭାରତର ସମସ୍ତ ପ୍ରକାର ଗଚ୍ଛିତ ସମ୍ପତ୍ତି, ସମ୍ବଳ ଏଇସବୁକୁ ଦେଖି ତାର ଲୋଭ ବଢିଲା। ଆଉ ସେ ପରିବେଶକୁ ଲକ୍ଷ୍ୟ କଲା, ଲୋକମାନଙ୍କର ଚାଲିଚଳନ, ରାଜା ରାଜା ଭିତରେ, ରାଜ୍ୟ ରାଜ୍ୟ ଭିତରେ, ଜାତି ଜାତି ଭିତରେ ଏଇମାନଙ୍କର ଚାଲିଚଳନ, ଢଙ୍ଗ ରଙ୍ଗ, କଥାବାର୍ତ୍ତାର ଶୈଳୀ ଏଇସବୁକୁ ଦେଖିଲା ପରେ ସେ କଣ କଲା, ନିଜର ଆଧିପତ୍ୟ ବିସ୍ତାର କରିବାକୁ ଯାଇ ସେମାନଙ୍କ ଭିତରେ ସବୁ ସମୟରେ ଝଗଡା ଲଗେଇବାକୁ ଆରମ୍ଭ କଲା, ଯାହାଦ୍ୱାରା ଲୋକମାନେ କଳହରେ ସବୁବେଳେ ଲିପ୍ତ ରହିଲେ। ଆଉ ଏମାନେ ତାଙ୍କର ଆଧିପତ୍ୟ ଧୀରେ ଧୀରେ ବିସ୍ତାର କଲେ। ଆଜି ଛୋଟ ଜାଗାଟିଏ ନେଇଥିଲେ ବାଣିଜ୍ୟ କାରବାର କରିବା ପାଇଁ। ଯେତେବେଳେ ଏଇ ସବୁ ଇଏକୁ ଦେଖିଲେ, ସେ ଜାଣିଲେ ଏମାନଙ୍କ ପାଖରେ ଆମେ ସହଜରେ ନିଜର ଆଧିପତ୍ୟ ବିସ୍ତାର କରିପାରିବୁ। ତେଣୁକରି ଏଇଭଳି ଭାବରେ ସେମାନେ କଣ କରିଥିଲେ ନା ନିଜର ଆଧିପତ୍ୟ ବିସ୍ତାର କରି ଚାଲିଥିଲେ। ପ୍ରଥମେ ଏମାନଙ୍କ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିଥିଲେ କିଏ ନା ବାରାକପୁର ଠାରେ 1857 ମସିହା ବଙ୍ଗର ବାରାକପୁର ଓ ବ୍ରହ୍ମପୁର ଠାରେ ପ୍ରଥମ ସିପାହୀ ବିଦ୍ରୋହ ସୂତ୍ରପାତ ହେଇଥିଲା। ତାହେଲେ ଏଇମାନଙ୍କର ବିରୁଦ୍ଧରେ ଯେତେବେଳେ ଲୋକମାନେ ଜାଣିବାକୁ ଆରମ୍ଭ କଲେ ଯେ ହଁ, ଏମାନେ ଆମ ଦେଶକୁ ଆସିକିରି ଆମମାନଙ୍କ ଭିତରେ ବିଶୃଙ୍ଖଳା ସୃଷ୍ଟି କରୁଛନ୍ତି ଆଉ ଆମକୁ ନିଜ ନିଜ ଭିତରେ କଣ ନା ଝଗଡାରେ ଲିପ୍ତ କରେଇ ବା କଳହରେ ଲିପ୍ତ କରେଇ ନିଜର ଫାଇଦା ହାସଲ କରିବାକୁ ଲାଗୁଛନ୍ତି, ସେତେବେଳେ ସିଏ ସାମାନ୍ୟ ଗୋଟିଏ ଛୋଟ ସ୍ୱର ଉତ୍ତୋଳନ କରିବା ମାଧ୍ୟମରେ, ଯୋଉ ଛୋଟ ବିଦ୍ରୋହ ମାଧ୍ୟମରେ ନିଜର ମନର ଭାବନା ବା ନିଜର ସ୍ୱାଧୀନତା ପ୍ରତି ସଚେତନ ହେଇଥିବାର ଜଣାଯାଏ। 1857 ମସିହାକୁ ଆମର ପ୍ରଥମ ସ୍ୱାଧୀନତା ସଂଗ୍ରାମ ଭାବରେ କଣ କରାଯାଏ ନା ଘୋଷଣା କରାଯାଏ। 1857 ମସିହାରେ ସିପାହୀ ବିଦ୍ରୋହକୁ ଭାରତର ପ୍ରଥମ ସ୍ୱାଧୀନତା ସଂଗ୍ରାମ ବୋଲି କୁହାଯାଏ। ତାପରେ ଆସିଲେ କଣ ନା ସିପାହୀ ବିଦ୍ରୋହ ପରେ ପରେ ଇଂରେଜ ମାନେ ଅତ୍ୟଧିକ କଣ ହେଲେ, ପ୍ରତିଶୋଧ ପରାୟଣ ହେଇଗଲେ। ସେମାନେ ଅତ୍ୟଧିକ ରାଗିଗଲେ, ଏମାନଙ୍କ ଉପରେ ଅତ୍ୟାଚାର କରିବା ଆରମ୍ଭ କରିଦେଲେ। ଏବଂ 1919 ମସିହା ଏପ୍ରିଲ ମାସ 13 ତାରିଖ ଦିନ ପଞ୍ଜାବର ଅମୃତସର ସହରଠାରେ ଥିବା ଜାଲିଆନାୱାଲାବାଗ ଠାରେ ଗୋଟିଏ ଶାନ୍ତିପୂର୍ଣ୍ଣ ବୈଠକର ଆୟୋଜନ କରାଯାଇଥିଲା, ଯୋଉଠିକି ଭାରତବର୍ଷର ଲୋକ କଣ ଏକତ୍ରିତ ହେଇଥିଲେ ନିଜର ସ୍ୱାଧୀନତା ପାଇଁ ସଚେତନ ହେବା ପାଇଁ। ସେହି ସମୟରେ କଣ ହେଲା ନା ସେଠି କଣ ହେଇଛି, ଛୋଟ ପିଲା, ବୃଦ୍ଧ, ସ୍ତ୍ରୀ ଲୋକ, ମାନେ ଅସଂଖ୍ୟ ଲୋକ। ହଠାତ୍ ସେହି ସଭାରେ ଇଂରେଜ ଅଫିସର କଣ ଜେନେରାଲ ଡାୟରଙ୍କ ପ୍ରବେଶ, ସେଇ ପ୍ରବେଶ ସମୟରେ ସେ କଣ କଲେ ନା ଏଭଳି ଭାବରେ ଲୋକମାନଙ୍କୁ ଅତର୍କିତ ଆକ୍ରମଣ କଲେ, ଗୁଳି ଚଳାଇବାକୁ ଆରମ୍ଭ କଲେ। ସେଠିରେ ଉପସ୍ଥିତ ମାନେ କଣ ନା ସମ୍ପୂର୍ଣ୍ଣ ଲୋକ ପ୍ରାୟତଃ କ୍ଷତିଗ୍ରସ୍ତ ହେଇଥିଲେ ଆଉ ଅନେକ ଲୋକ ମୃତ୍ୟୁବରଣ କରିଥିଲେ। ଆହତ ଲୋକମାନଙ୍କୁ ମଧ୍ୟ ଯୋଉ ପ୍ରାଥମିକ ଚିକିତ୍ସାଟା ଦିଆଯାଏ, ସମସ୍ତ ପ୍ରକାର ସୁଖ ସୁବିଧା ଦିଆଯାଏ, ସେଇ ସବୁରୁ ବଞ୍ଚିତ କରାଗଲା। ସମଗ୍ର ପଞ୍ଜାବକୁ ବାହାର ଦୁନିଆ ଠାରୁ ଅଲଗା ରଖାଗଲା। କାହିଁକି ନା ଏଇଠି ଯୋଉ ଶାନ୍ତି ସଭାର ଆୟୋଜନ କରାଯାଇଥିଲା ଯେ ସେମାନଙ୍କର ଉଦ୍ଦେଶ୍ୟ ଥିଲା ଯେ ଏଇମାନେ ଲୋକମାନଙ୍କୁ କଣ କରୁଛନ୍ତି ନା ଉସ୍କଉଛନ୍ତି ବା ଭଡ଼କଉଛନ୍ତି ଯେ ତୁମେ ତୁମର ସ୍ୱାଧୀନତା ପାଇଁ ଲଢ। ତେଣୁକରି ବାହାର ଦୁନିଆ ବା ଭାରତବର୍ଷର ଅଲଗା ରାଜ୍ୟମାନଙ୍କ ଠାରୁ ପଞ୍ଜାବକୁ ଅଲଗା କରିଦିଆଗଲା।
ଆଉ ସେମାନେ କଣ ହେଲେ ନା ସମ୍ପୂର୍ଣ୍ଣ ଭାବରେ ଆଘାତିତ ଆଉ କ୍ଷତିଗ୍ରସ୍ତ ହୋଇ ପଡ଼ିଥିଲେ ଏଇ ହତ୍ୟାକାଣ୍ଡରେ। ଗାନ୍ଧିଜୀଙ୍କୁ ମଧ୍ୟ ସେଇ ସ୍ଥାନକୁ ଯିବାକୁ ସୁଯୋଗ ଦିଆଗଲା ନାହିଁ। କ୍ରମେ ଏଇ ଖବର ଧୀରେ ଧୀରେ ଭାରତର ସମସ୍ତ ଅଞ୍ଚଳକୁ ବ୍ୟାପିଗଲା। ଭାରତବାସୀଙ୍କ ମନରେ ଇଂରେଜମାନଙ୍କ ପ୍ରତି ଘୃଣା ଭାବ ସୃଷ୍ଟି ହେଇଗଲା। ତାହେଲେ ଏଇ ଯୋଉ ଗୋଟେ ଜାଲିଆନାୱାଲାବାଗରେ ଯୋଉ ହତ୍ୟାକାଣ୍ଡଟି ହେଲା ନା, ସେଇଟା ସମସ୍ତ ଲୋକମାନଙ୍କୁ ଅତ୍ୟନ୍ତ ଦୁଃଖୀ ଆଉ ଇଂରେଜମାନଙ୍କ ପାଇଁ କି ମନରେ ଗୋଟେ ଘୃଣା ଭାବନାକୁ ସୃଷ୍ଟି କରିଦେଲା, ଯୋଉଥିପାଇଁ କି ସେମାନେ ନିଜର ସ୍ୱାଧୀନତା ପାଇଁ ସଚେତନ ହୋଇ ଉଠିଲେ ଆଉ ନିଜର ସ୍ୱାଧୀନତାଟା କେମିତି ପାଇବେ ସେଥିପାଇଁ ମଧ୍ୟ ପ୍ରଚେଷ୍ଟିତ ହେଲେ। ସେହି ସମୟରେ ଯୋଉ ପଞ୍ଜାବର ଜଣେ ସ୍ୱାଧୀନଚେତା ଯୁବକ, ମାନେ ଯୁବକ ବୟସର ଲୋକ, 18 ବର୍ଷରୁ ଉର୍ଦ୍ଧ୍ୱ 25 ବର୍ଷ ଭିତରେ ଯୋଉ ଯୁବକ ଥାନ୍ତି, ସେମାନେ କଣ ନା ସବୁବେଳେ ସଚେତିତ ଥାନ୍ତି ଆଉ ମାନେ ଉଗ୍ର ଚିନ୍ତାଧାରାରେ ଥାନ୍ତି। ସେମାନେ କଣ କଲେ ନା, ତାଙ୍କର ନାମ ହଉଛି ଉଧମ ସିଂ। ସେ କେବେ ବେଳେ ମାନେ କଣ କଲେ ନା, କଳ ବଳ କୌଶଳରେ ଜେନେରାଲ ଡାୟରଙ୍କୁ ଶାସ୍ତି ଦେବା ପାଇଁ ଶପଥ ନେଲେ। ସିଏ ସବୁ ମନରେ ସ୍ଥିର କଲେ ଯେ ଆମେ ଯଦି ଆମ ଦେଶର ସୁରକ୍ଷା, ଆମ ଦେଶର ଶାନ୍ତି ଶୃଙ୍ଖଳା ଭାବରେ ବସି ପାରିବୁନି, ଆମର ସ୍ୱାଧୀନତା ନାହିଁ, ତମେ ମାନେ ଆସି ସେ ବାହାର ଦେଶରୁ ଆସି ଆମ ଉପରେ ନିଜର ଆଧିପତ୍ୟ ବିସ୍ତାର କଲଣି, ତାହେଲେ ଆମେ ଆମ ପାଇଁ କିଛି ନା କରି କିଛି ଗୋଟେ କରିବୁ। ତ ତେଣୁକରି ଏତେ ଲୋକମାନଙ୍କର ହତ୍ୟାର ଦୋଷକୁ କଣ କଲେ ନା ସିଏ ଜେନେରାଲ ଡାୟରଙ୍କୁ ମାରିକିରି ଶାସ୍ତି ଦେଇକିରି ନେବେ ବୋଲି ଶପଥ କଲେ। ଶେଷରେ ଇଂଲଣ୍ଡରେ ଗୁଳି କରି ଜେନେରାଲ ଡାୟରଙ୍କୁ ମଧ୍ୟ ସିଏ ହତ୍ୟା କରିଥିଲେ। ଇଂରେଜ ସରକାରଙ୍କ ଦମନମୂଳ ନୀତି ଓ ଆଇନ ବିରୋଧରେ ଭାରତୀୟମାନେ ଆନ୍ଦୋଳନ ମଧ୍ୟ କଲେ। ମହାତ୍ମା ଗାନ୍ଧୀ ଏହି ଆନ୍ଦୋଳନର ନେତୃତ୍ୱ ନେଇଥିଲେ। ଏହି ଆନ୍ଦୋଳନଟି 1920 ମସିହାରେ ଆରମ୍ଭ ହୋଇଥିଲା। ଏହାକୁ ଅସହଯୋଗ ଆନ୍ଦୋଳନ ବୋଲି କୁହାଯାଏ। ଅହିଂସା ଓ ଶାନ୍ତିପୂର୍ଣ୍ଣ ଭାବରେ ବ୍ରିଟିଶ ସରକାରଙ୍କ ସହିତ ଅସହଯୋଗ କରିବାକୁ ମହାତ୍ମା ଗାନ୍ଧୀ ଲୋକମାନଙ୍କୁ ପରାମର୍ଶ ଦେଇଥିଲେ। ତାହେଲେ କଣ ନା ଯେତେବେଳେ ଏଇ ଜାଲିଆନାୱାଲାବାଗ ହତ୍ୟାକାଣ୍ଡଟି ଘଟିଗଲା, ସେତେବେଳେ ଉଧମ ସିଂ କଣ କଲେ ନା ହିଂସା ପରାୟଣ ହେଇକି, ପ୍ରତିଶୋଧ ପରାୟଣ ହେଇକି ଇଂଲଣ୍ଡରେ ଯାଇକି କଣ କରିଥିଲେ ନା ଜେନେରାଲ ଡାୟରଙ୍କୁ ହତ୍ୟା କରିଥିଲେ। ତାପରେ କଣ ହେଲା ନା ଇଂରେଜଙ୍କର ଯୋଉ ଦମନ ମାନେ ଇଏଟା ତାଙ୍କର ହିଂସା ଭାବଟା ଭାରତୀୟମାନଙ୍କ ଉପରେ ବେଶୀ ହେଇଯାଇଥିଲା। ସେମାନେ କଣ କଲେ ନା ଦମନମୂଳକ ନୀତି ଓ ଆଇନ ବିରୁଦ୍ଧରେ ଭାରତୀୟମାନଙ୍କ ପାଇଁ ଅତ୍ୟନ୍ତ କ୍ରୂର ଆଉ ନିଷ୍ଠୁର ହୋଇପଡ଼ିଲେ। ମହାତ୍ମା ଗାନ୍ଧୀ ଏହି ଆନ୍ଦୋଳନର ନେତୃତ୍ୱ ନେଲେ। ସେ କହିଲେ କଣ ନା ସେମାନଙ୍କ ବିରୁଦ୍ଧରେ ଏମାନେ ଶାନ୍ତିପୂର୍ଣ୍ଣ ଭାବରେ କଣ କରିବେ ନା ଆନ୍ଦୋଳନ କରିବେ। ଆଉ ସେ 1920 ମସିହାରେ ଗୋଟିଏ ଆନ୍ଦୋଳନ ଆରମ୍ଭ ହେଇଥିଲା, ତାର ନାମ ଥିଲା ଅସହଯୋଗ ଆନ୍ଦୋଳନ। ହିଂସା ପଥ ଅନୁସରଣ କଲେ ସ୍ୱାଧୀନତା ଆନ୍ଦୋଳନ ବାଧାପ୍ରାପ୍ତ ହେବ ବୋଲି ମହାତ୍ମା ଗାନ୍ଧୀଙ୍କର ଆଶା ଥିଲା। ଇଂରେଜ ସରକାରଙ୍କ ବିରୋଧରେ ଗାନ୍ଧିଜୀଙ୍କ ଆହ୍ୱାନ ଦେଶ ସାରା ପ୍ରଭାବ ପକାଇଲା। ଛାତ୍ରଛାତ୍ରୀମାନେ ସ୍କୁଲ କଲେଜକୁ ପଢିବାକୁ ଗଲେ ନାହିଁ। ସେମାନେ ନିଜର ସାଧ୍ୟମତେ ଅସହଯୋଗ ଆନ୍ଦୋଳନକୁ ସମର୍ଥନ ଜଣାଇଲେ। ସରକାରୀ କର୍ମଚାରୀମାନେ ଚାକିରି ଛାଡ଼ିଦେଲେ, ଓକିଲମାନେ ଆଇନ ବ୍ୟବସାୟ ମଧ୍ୟ ଛାଡ଼ିଦେଲେ, ଅସହଯୋଗ ଆନ୍ଦୋଳନରେ ଯୋଗ ଦେଲେ। କେତେକ ସ୍ୱାଧୀନ ବ୍ୟକ୍ତି ସେମାନଙ୍କ ଉଚ୍ଚ ପଦବୀ ଓ ପଦବୀ ପଦକ ଆଦି ସମସ୍ତକୁ ତ୍ୟାଗ କଲେ। ଲୋକମାନଙ୍କୁ ବିଲାତି ଲୁଗା ପିନ୍ଧିବା ପାଇଁ ବାରଣ କଲେ। ଚାରିଆଡେ ଇଂରେଜ ଶାସନ ବିରୋଧରେ ଆନ୍ଦୋଳନ ହେଲା। ପରିଶେଷରେ ଏଇ ଆନ୍ଦୋଳନ ବଡ଼ ଆନ୍ଦୋଳନ। ତାହେଲେ ଏଇ ଆନ୍ଦୋଳନ, ଅସହଯୋଗ ଆନ୍ଦୋଳନଟା ଗୋଟିଏ ଛୋଟିଆ ସ୍ଥାନରେ ଆରମ୍ଭ ହୋଇଥିଲା। ସେଇଟା ଧୀରେ ଧୀରେ ଗୋଟିଏ କଣ ହେଲା ନା ବିସ୍ତାରିତ ହେଇକି ଗୋଟେ ଗଣ ଆନ୍ଦୋଳନ, ମାନେ ଲୋକମାନଙ୍କର ଆନ୍ଦୋଳନ ଭାବରେ ରୂପ ନେଇ ଉଠିଲା। ଆମ ରାଜ୍ୟ ଓଡ଼ିଶାରେ ଉତ୍କଳମଣି ଗୋପବନ୍ଧୁ ଦାସ। ତାହେଲେ କଣ ହେଲା ନା ଆମ ରାଜ୍ୟର ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସ ଏହି ଆନ୍ଦୋଳନର ନେତୃତ୍ୱ ନେଇଥିଲେ। କୋଉ ଆନ୍ଦୋଳନ ନା ଅସହଯୋଗ ଆନ୍ଦୋଳନର ନେତୃତ୍ୱ ନେଇଥିଲେ। ଉତ୍ତରପ୍ରଦେଶ ଗୋରଖପୁର ଜିଲ୍ଲାରେ ଚୌରି ଚୌରା ଠାରେ କଣ ହେଲା, ଗାନ୍ଧିଜୀଙ୍କ ନେତୃତ୍ୱରେ ଅସହଯୋଗ ଆନ୍ଦୋଳନ ଅହିଂସା ନୀତିରେ ଚାଲିଥିବା ବେଳେ ଆନ୍ଦୋଳନକାରୀମାନେ କଣ କଲେ ନା ସେଠାରେ ଥିବା ଗୋଟିଏ ଥାନାକୁ ପୋଡ଼ିଦେଲେ। ତାହେଲେ ଏଇ ଆନ୍ଦୋଳନଟା କାହା ଉପରେ ପର୍ଯ୍ୟବେସିତ ଥିଲା ନା ଅହିଂସା ଓ ଶାନ୍ତିପୂର୍ଣ୍ଣ ଆନ୍ଦୋଳନ ଉପରେ ପର୍ଯ୍ୟବେସିତ ଥିଲା। ଗାନ୍ଧିଜୀଙ୍କର ନିୟମ ଥିଲା ଆମେ ଅହିଂସାରେ ସମସ୍ତ କାର୍ଯ୍ୟ କରିପାରିବା, କୌଣସି ହିଂସାତ୍ମକ କାର୍ଯ୍ୟ କରିବାନି ଯୋଉଥିରେ କି ଲୋକମାନଙ୍କର କ୍ଷତି ହେବ। ଏହି ସମୟରେ କଣ ହେଇଛି ନା ଉତ୍ତରପ୍ରଦେଶର ଗୋରଖପୁର ଠାରେ, ଗୋରଖପୁର ଜିଲ୍ଲାର ଚୌରି ଚୌରା ଠାରେ ଗାନ୍ଧିଜୀଙ୍କ ନେତୃତ୍ୱରେ ଅହିଂସା ଆନ୍ଦୋଳନ କଣ ଅହିଂସା ନୀତିରେ ଚାଲିଥିବା ବେଳେ ସେଇଠିକାର ଲୋକମାନେ କଣ କଲେ ନା ଗୋଟିଏ ଥାନାକୁ ପୋଡ଼ିଦେଲେ। ତା ଥାନାଟା ପୋଡ଼ିଦେଲେ ମାନେ କଣ ମନର ହିଂସାଟାକୁ ପରିପ୍ରକାଶ କଲେ। ମନର ହିଂସା ଯୋଉଟା ଥିଲା, ଗାନ୍ଧିଜୀଙ୍କ ନିୟମ ଥିଲା ଯେ ଆମେ ବିନା ହିଂସାରେ ଆମ ସମସ୍ତ କାର୍ଯ୍ୟ ହାସଲ କରିବା। କିନ୍ତୁ ସେଇଠି କଣ ହେଲା ନା ଏମାନେ ଯେତେବେଳେ ହିଂସା ପରାୟଣ ହେଇକିରି ଗୋଟିଏ ଥାନାକୁ ପୋଡ଼ିଦେଲେ, ସେଇଟା ଅହିଂସାର ରୂପ ନେଇଗଲା। ଏହା ଫଳରେ ଥିବା ଥାନାରେ ସିପାହୀମାନେ ଜୀବନ୍ତ ପୋଡ଼ି ମରିଗଲେ। ତାହେଲେ ସେ ଥାନାରେ ଯୋଉ ସିପାହୀମାନେ ଥିଲେ ସେ ଜୀବନ୍ତ ପୋଡ଼ି ମରିଗଲେ। ତେଣୁକରି ଆଉ କେତେ ପୁଲିସ କର୍ମଚାରୀ ମଧ୍ୟ ଅତ୍ୟାଚାରିତ ହୋଇଥିବା ଲୋକମାନଙ୍କୁ ନିର୍ଦ୍ଦୟ ଭାବରେ ହତ୍ୟା କଲେ। ସେ ଯୋଉ ଲୋକମାନେ କଣ କଲେ ନା ନିର୍ଦ୍ଦୟ ଭାବରେ ଯୋଉ ଇଂରେଜ କର୍ମଚାରୀ ମାନେ ଅନ୍ୟ ଲୋକମାନଙ୍କୁ ନିର୍ଦ୍ଦୟ ଭାବରେ ହତ୍ୟା କରିଲେ। ଏହି ପରିସ୍ଥିତିରେ ଗାନ୍ଧିଜୀଙ୍କ ମନରେ ଦୁଃଖ ଆସିଲା। ଗାନ୍ଧିଜୀ କଣ ନା ଭାଙ୍ଗି ପଡିଥିଲେ ଯେ ମୁଁ ଯୋଉ ଅହିଂସା ନୀତି ମାନେ ଆୟୋଜିତ କରି ଗୋଟିଏ ଯୁଦ୍ଧକୁ ବା ଆନ୍ଦୋଳନକୁ ରୂପରେଖ ବା ସଫଳ କରିବାକୁ ଚେଷ୍ଟା କରିଥିଲି, ସିଏ ଆଜି ଅହିଂସାର ରୂପ ନେଇଛି। ତେଣୁକରି ସେ ଭାଙ୍ଗି ପଡ଼ିଥିଲେ। ସେ ଦେଖିଲେ ହିଂସା ମାର୍ଗରେ ଅସହଯୋଗ ଚାଲିବା ବିଭ୍ରାଟ ଦେଖାଦେଲାଣି, ସହଜରେ ସ୍ୱାଧୀନତା ସଂଗ୍ରାମ ଆଗେଇବ ନାହିଁ। ତେଣୁ ସେ ଅସହଯୋଗ ଆନ୍ଦୋଳନ ବନ୍ଦ କରିଦେଲେ। ଏହି ଅବସରରେ ସରକାର ଗାନ୍ଧିଜୀଙ୍କୁ ଗିରଫ କଲେ, କିନ୍ତୁ 2 ବର୍ଷ ପରେ ତାଙ୍କୁ ମୁକ୍ତ କରିଦେଲେ। ତାଙ୍କ ନେତୃତ୍ୱରେ ଦେଶର ବହୁ ଗଠନମୂଳକ କାର୍ଯ୍ୟ କରାଗଲା। ଲୋକେ ଅରଟରେ ସୂତା କାଟି ଲୁଗା ବୁଣିଲେ, ଖଦଡ଼ି ଲୁଗା ପିନ୍ଧିଲେ ଓ ବିଦେଶୀ ବସ୍ତ୍ରକୁ ବର୍ଜନ କଲେ। ଏଇ ଅସହଯୋଗ ଆନ୍ଦୋଳନ ଯେତେବେଳେ ବନ୍ଦ ହେଇଗଲା, ଇଂରେଜ ଲୋକମାନେ କଣ କଲେ ବା ଇଂରେଜ ସୈନ୍ୟମାନେ ତାଙ୍କୁ ଗାନ୍ଧିଜୀଙ୍କୁ ଗିରଫଦାର କରିକି ନେଇକିରି ଯୋଉ ଜେଲ ରଖିଲେ, ପୁଣି 2 ବର୍ଷ ପରେ ତାଙ୍କୁ ଛାଡ଼ିଦେଲେ। ତାପରେ କଣ ହେଇଛି ନା ଗାନ୍ଧିଜୀଙ୍କ ନେତୃତ୍ୱରେ ବହୁତ ଗଠନମୂଳକ କାର୍ଯ୍ୟ ଆୟୋଜିତ ହେଲା। ସେତେବେଳେ ସେ ଲୋକମାନଙ୍କୁ ପ୍ରେରଣା ଦେଲେ ବା ଉତ୍ସାହିତ କରିଲେ ଯେ ତୁମେମାନେ ନିଜେ ଅରଟରେ ସୂତା କାଟ, ଲୁଗା ବୁଣ, ଖଦି ଲୁଗା ପିନ୍ଧ, ବିଦେଶୀ ବସ୍ତ୍ର ସବୁ ବର୍ଜନ କର, ବିଦେଶୀର କୌଣସି ଜିନିଷକୁ ଆମେ ବ୍ୟବହାର କରିବାନି, ଯାହାଦ୍ୱାରା କି ସେମାନଙ୍କର ଜିନିଷ ତିଆରି ହେଲେ ବି ତାଙ୍କର କଣ ହବ ନା ବିକ୍ରି ହେଇପାରିବନି, ତାଙ୍କର ବହୁତ କ୍ଷତି ହବ। ସେ ଧୀରେ ଧୀରେ ଆମଠାରୁ ଦୂରେଇବାକୁ ଆରମ୍ଭ କଲେ। ଆମ ଦେଶର ଲୋକମାନେ ସମୁଦ୍ରରେ ଲୁଣ ମାରିପାରିବେ ନାହିଁ ବୋଲି ଇଂରେଜ ସରକାର ଘୋଷଣା କରିଦେଲେ। ଗୋଟେ ଆଇନ କରିଦେଲେ ଯେ ଆମରି ଦେଶର ପାଣିରୁ ଆମର ଲୁଣ ମରା ହଉଛି, କିନ୍ତୁ ସେଇଠି ଆମର କୌଣସି ଅଧିକାର ନାହିଁ, ଆମେ ନିଜ ଇଚ୍ଛାରେ ଲୁଣ ମାରିପାରିବା ନାହିଁ। ଏହି ଆଇନ ଗାନ୍ଧିଜୀ ଆମ ଦେଶର ଲୋକମାନଙ୍କ ସ୍ୱାଭିମାନ ଉପରେ ବିଶେଷ ଭାବରେ ପ୍ରଭାବ ପକେଇଲା। ତାହେଲେ ଏଇ ଯୋଉ ଆଇନଟି ପ୍ରଣୟନ କଲେ, ସେଇ ଆଇନଟା କଣ ହେଇଛି ନା ବହୁତ ଲୋକମାନଙ୍କୁ ଭାଙ୍ଗିଦେଲା। କାରଣ ଆମ ଦେଶର ଜିନିଷ ଯଦି ଆମେ ସହଜରେ ନ ପାଇପାରିବୁ, ତାହେଲେ କଣ ନା ଆମକୁ ଅନ୍ୟ ଯୋଉ ବିଦେଶୀ ଇଏ ଉପରେ ନିର୍ଭର କରିବାକୁ ପଡିବ। ତେଣୁକରି ଏଇ ସବୁ ଘଟଣା ଗୁଡିକ ଗାନ୍ଧିଜୀଙ୍କର ତଥା ଦେଶର ଅଲଗା ଲୋକମାନଙ୍କ ସ୍ୱାଭିମାନ ଉପରେ ପ୍ରଭାବ ପକେଇଲା। 1930 ମସିହା ମାର୍ଚ୍ଚ ମାସ 12 ତାରିଖରେ ଗାନ୍ଧିଜୀ ସତ୍ୟାଗ୍ରହୀ ମାନଙ୍କୁ ନେଇ କଣ ଗୁଜୁରାଟର ଦାଣ୍ଡି ନାମକ ସ୍ଥାନକୁ ଲୁଣ ମାରିବାକୁ ଗଲେ। ତାହେଲେ 1930 ମସିହା ମାର୍ଚ୍ଚ ମାସ 12 ତାରିଖରେ ସତ୍ୟାଗ୍ରହୀ ମାନଙ୍କୁ, ଯୋଉମାନେ ଆନ୍ଦୋଳନରେ କଣ କରିଥିଲେ ନା ଯୋଗ ଦେଇଥିଲେ, ସେଇମାନଙ୍କୁ ନେଇକି ସେ କଣ କଲେ ନା ଦାଣ୍ଡି, ଗୁଜୁରାଟର ଦାଣ୍ଡି ନାମକ ସ୍ଥାନକୁ ଯାଇଥିଲେ ଲୁଣ ମାରିବା ପାଇଁ। ଦେଖିବା, ମୁଁ କେତେ ଗୁଡ଼ିଏ ମସିହା ଗୁଡାକ ଲେଖି ଦଉଛି, ଯୋଉଠାରେ କି କଣ କଣ ସବୁ ହେଇଥିଲା ଆମେ ଜାଣିପାରିବା। 1857 ମସିହା ପ୍ରଥମ ସ୍ୱାଧୀନତା ସଂଗ୍ରାମ। ସ୍ୱାଧୀନତା ସଂଗ୍ରାମ ର ସୂତ୍ରପାତ ହୋଇଥିଲା। ତାହେଲେ ପ୍ରଥମ ସ୍ୱାଧୀନତା ସଂଗ୍ରାମ କେବେ ହେଇଥିଲା ନା 1857 ମସିହାରେ। ତାପରେ ଦୁଇରେ ରହିଲା 1919ରେ କି ଘଟଣା ଘଟିଥିଲା ନା 1919 ମସିହାରେ ପଞ୍ଜାବର ଏପ୍ରିଲ ମାସ 13 ତାରିଖରେ, ଏପ୍ରିଲ ମାସର 13 ତାରିଖ ଦିନ ପଞ୍ଜାବ ଅମୃତସରଠାରେ ସର ଜାଲିଆନାୱାଲା ବାଗରେ ଗୋଟିଏ ହତ୍ୟାକାଣ୍ଡ ଘଟିଥିଲା। ତାପରେ ତିନିରେ ଆସିଲା ନା 1920 ହଉଛି ଅସହଯୋଗ ଆନ୍ଦୋଳନ। 1920ରେ ଅସହଯୋଗ ହୋଇଥିଲା। ହେଲା, ତାହେଲେ ଏ ତିନିଟା ଲେଖି ସାର, ତାପରେ ଆଉ ଗୋଟିଏ ଅଛି, ଲେଖିଦେବି ନେବି। ତାପରେ 1930 ମସିହାରେ, 1930 ମସିହା ମାର୍ଚ୍ଚ ମାସ 12 ତାରିଖରେ ଦାଣ୍ଡିରେ ଲବଣ ସତ୍ୟାଗ୍ରହ ହୋଇଥିଲା। ହେଲା, ତାପରେ ଆସିଲା 1942 ମସିହାରେ ଗୋଟେ ବାର୍ଦ୍ଧା କମିଶନ, ବାର୍ଦ୍ଧାଠାରେ ଗୋଟେ ବୈଠକ ବସିଥିଲା। 1942ରେ ୱାର୍ଦ୍ଧାଠାରେ ଗୋଟିଏ ବୈଠକ ବସିଥିଲା। ଯାହାର ନାଁ ଥିଲା କଣ ନା ୱାର୍ଦ୍ଧା କମିଶନ। ୱାର୍ଦ୍ଧା କମିଶନ। ତାର ନାଁ କଣ ଥିଲା ନା ୱାର୍ଦ୍ଧା କମିଶନ। ଏଟାକୁ କିଏ ଆୟୋଜିତ କରିଥିଲେ ନା କଂଗ୍ରେସ ମାନେ, କଂଗ୍ରେସ ର କାର୍ଯ୍ୟକାରୀ ମାନେ ଆୟୋଜିତ କରିଥିଲେ। ହେଲା, ତାହେଲେ ଏଇଥିରେ କେତେ ଗୁଡ଼ିଏ କଣ ମସିହା ଯୋଉଟା କି ଅତ୍ୟନ୍ତ ସ୍ମରଣୀୟ, କଣ କଣ ଘଟଣା ସବୁ ଘଟିଥିଲା ମୁଁ ସେଇ ଅନୁସାରେ ତୁମର ଲେଖିଦେଇଛି। ତାହେଲେ ତୁମେ ତାକୁ କଣ କରିବ ନା ଘୋଷିକି ମନେ ରଖିବ। ଲେଖିବା। ପେଜଟାକୁ ଲେଖିବା। ତାହେଲେ କଣ ହେଲା, ସିଡ୍ୟୁଲ ପାଠକୁ ଭଲ ଭାବରେ ପଢି ମନେ ରଖିବା, ତା ସହିତ ସେଇ ଯୋଉ ମସିହା ଗୁଡାକୁ ଭଲ ଭାବରେ ଘୋଷିବା, ମନେ ରଖି ତାକୁ ଖାତାରେ ଲେଖିବା। ଆଜି ପାଇଁ ଏତିକି, ଦେଖା ହବା ଆଗାମୀ କ୍ଲାସରେ। ଧନ୍ୟବାଦ।